ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଚିଡ଼ିଆ ମାରପଦାରୁ ବିପୁଳ ପରିମାଣରେ ନକଲି ଜର୍ଦା ସହିତ ଏଥିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅଧୀନ ମିର୍ଜାପୁର ଚିଡ଼ିଆ ମାରପଦା ଅଞ୍ଚଳର ଶେଖ ମୌରାଜ ନାମକ ଜଣେ ବ୍ୟକ୍ତିଙ୍କ ଘରେ ନକଲି ଜର୍ଦା ତିଆରି ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ପୁଲିସ ଟିମ୍ ଚଢ଼ାଉ କରିବାରୁ ସେଠାରୁ ବିପୁଳ ପରିମାଣରେ ନକଲି ଜର୍ଦା ଓ ବିଭିନ୍ନ ନାମୀଦାମୀ କମ୍ପାନୀର ଡବାକୁ ଜବତ କରାଯାଇଛି। ଜବତ ହୋଇଥିବା ନକଲି ଜର୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ସେପଟେ ଚଢ଼ାଉ ପୂର୍ବରୁ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
बहुत सारे उसमें वायरल कर दिए।
ତାକୁ ମୁଁ ଟେକିକି ତୁଲି ପାରିବି ନା।
আর মারনা এই জন্য।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।